ପୁରୀରେ ଏମ୍ବିଡି ଗ୍ରୁପ୍ ତରଫରୁ ଛାତ୍ର ଗୌରବ ସମ୍ମାନ ଅନୁଷ୍ଠିତ ହୋଇଛି। ଏଥିରେ ମାଟ୍ରିକ ପରୀକ୍ଷାରେ ରାଜ୍ୟର 30 ଜିଲ୍ଲାରୁ 34 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ଟପ୍ପରଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଛି। ପରୀକ୍ଷାରେ କୃତିତ୍ୱ ଅର୍ଜନ ସହ ଭଲ ମଣିଷଟିଏ ହେବା ପାଇଁ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଲକ୍ଷ୍ୟ ହେଲା, ଯେଉଁମାନେ ପରୀକ୍ଷାରେ ମ୍ୟାଟ୍ରିକ୍ HSC ପରୀକ୍ଷାରେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆଗକୁ ଯିବା ପାଇଁ ଆହୁରି ଉତ୍ସାହିତ କରିବା ଏବଂ ଅନ୍ୟ ଛାତ୍ର ପିଢ଼ି ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କୁ ଆହୁରି ଉତ୍ସାହିତ କରିବା, ଯେଭଳି ଭାବେ ସେମାନେ ଆସିକିରି ଏମିତି ଆମଠାରୁ ଆୱାର୍ଡ଼ ଗ୍ରହଣ କରିବେ ଏବଂ ଆଗକୁ ବଢ଼ିବା ପାଇଁ ଉତ୍ସାହ ପାଇବେ।
MBD ଆମମାନଙ୍କ ପାଇଁ ଏମିତି ଆଉ ଗୋଟେ ଉତ୍ସବ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। MBD ବହି ହେଉଛି ଗୋଟେ ଭଲ ବୁକ୍। ଏହାର ଯେଉଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଉତ୍ତର ଥିଲା 2019 HSC exam ପାଇଁ ମୋତେ ବହୁତ ଭଲ ଲାଗିଲା। ଖାସ୍ କରିକି ସାଇନ୍ସର ଯେଉଁ କୋଶ୍ଚିନ୍ ଥିଲା, କୋଶ୍ଚିନ୍ ପାଟର୍ନଟା ବଢ଼ିଆ ଥିଲା।
MBD ଗୋଟେ ଏମିତି ବହି, ଯେଉଁ ବହିରେ ମାନେ ତାର ଭୁଲ ବୋଲି ସେଥିରେ କିଛି ନାହିଁ, ସବୁ ଜିନିଷ ସେଥିରେ ନିର୍ଭୁଲ ଭାବରେ ଲେଖା ହେଇଥାଏ। ମୋତେ ଲାଗେ ଯେମିତି ମାଟ୍ରିକ ପ୍ରଶ୍ନକର୍ତ୍ତା ମାନେ ଯେମିତି MBD ବହିରୁ ହିଁ କୋଶ୍ଚିନ୍ ତିଆରି କରିଥାନ୍ତି, ତେଣୁ MBDଟା ବହୁତ ଭଲ ସମସ୍ତଙ୍କ।